ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ66। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଆଜିର ଏ ଯୋଉ ସମାରୋହରେ ସମସ୍ତଙ୍କୁ ସ୍ୱାଗତ। ମୁଁ ବି ଏ ସଂସ୍ଥା ସହିତ ପାଖାପାଖି 5 ବର୍ଷ ହେଲାଣି ଜଡ଼ିତ। ଗର୍ବର ସହ ନିହାତି କହିବି, ମୁଁ ବିକେ ଭଉଣୀମାନଙ୍କୁ କହିବା ପାଇଁ ମୁଁ ଚାହୁଁନି, ଯେଉଁମାନେ ନନ୍ ବିକେ ଅଛନ୍ତି, ଯେ ଆମେ ଯେତେବେଳେ ଓମ୍ ଶାନ୍ତି କହୁଛୁ, ସେତେବେଳେ ଆମେ ନିଜେ ନିଜକୁ କହୁଛୁ, "I am a soul." ମୁଁ ଶରୀର ନୁହଁ, ମୁଁ ଜଣେ ଆତ୍ମା ଏବଂ ମୋର ପ୍ରଥମ ବା ପ୍ରାଇମେରୀ ଧର୍ମ ହେଲା ମୁଁ ଶାନ୍ତିରେ ରହେ। ଏଇଟା ରିପିଟେଟିଭଲି ବ୍ରହ୍ମାକୁମାରୀ ଆଶ୍ରମରେ ଆପଣମାନେ କଥା କଥା ଓମ୍ ଶାନ୍ତି କୁହାଯାଏ ଏଇଥିପାଇଁ ଯେ ଆମେ ସବୁବେଳେ ଚିନ୍ତା କରିବା ବା ସବୁବେଳେ ନିଜକୁ ଗ୍ରହଣ କରିନେବା ଯେ we are not ଶରୀର, ଆମେ ଶରୀର ନୁହନ୍ତି, ଆମେ we are souls. ହେଲେ କଣ ହବ ନା, ଆମ ଭିତରେ ଯୋଉଟା ବଡ ଭଉଣୀ କହୁଥିଲେ, ଆମ ଭିତରେ ଯୋଉ କ୍ରୋଧ, ଆମ ଭିତରେ ଯୋଉ ହିଂସା, ଆମ ଭିତରେ ଯୋଉ ଯାବତୀୟ ନେଗେଟିଭ ଆଟିଚ୍ୟୁଡ ଅଛି, ସେଗୁଡାକ ଦୂରେଇବ। ଯେତେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ସୋଲ ବୋଲି ଚିନ୍ତା କରିନାହାନ୍ତି, ସେତେ ଯାଏ ଆମ ଭିତରେ ଏସବୁ ନେଗେଟିଭିଟି ଯାହା ଅଛି ସବୁ ହିଁ ରହିବ। ବ୍ରହ୍ମାକୁମାରୀ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଗୋଟେ ଔରା ତିଆରି କରିଛନ୍ତି, ଯାହା ଭିତରେ ନିଶ୍ଚିତ ଭାବରେ ପଜିଟିଭିଟି ଔରା କୁହାଯାଏ, ତା ଭିତରେ ଆପଣମାନେ ସମସ୍ତେ ଅଛନ୍ତି। ଯେମିତି ମନ୍ଦିରକୁ ଗଲେ ଯେ ସେଠି ବହୁତ ଶାନ୍ତି ଲାଗେ, କାହିଁକି ନା ସେଠି ଭଗବାନଙ୍କର ଗୋଟେ ଔରା ଥାଏ। ତ ଏମାନେ ଯୋଉ ଭାଇ ଭଉଣୀ ଆପଣମାନଙ୍କର ବ୍ରହ୍ମାକୁମାରରେ ଅଛନ୍ତି, ଏମାନେ ଜିତା ଜାଗତା ଦେବତା। ଏମାନେ କହୁଛି ନା, ଏମାନେ ପ୍ରତିଦିନ 13-14 ଘଣ୍ଟା ମେଡିଟେସନ କରୁଛନ୍ତି, ନିଜର ସୋଲକୁ ପରମାତ୍ମା ସହିତ ଯୋଡୁଛନ୍ତି। ବର୍ତ୍ତମାନ ଆପଣଙ୍କର ଜଗନ୍ନାଥପୁରର ଯୋଉ ଶକ୍ତି ଭବନ ହେଲା, ଏବେ ଯେଠି ମେଡିଟେସନ ହବ, ଏ ଏରିଆର ତାଙ୍କ ଔରା ଡେଫିନେଟଲି ଚାଲିବ। ମନେ କରିବା ଯେ ଆମେ ବର୍ତ୍ତମାନ ଯୋଉ ମାହୋଲରେ ଅଛନ୍ତି, ସେଇଥିପାଇଁ ଆପଣ କମ୍ପାରେଟିଭଲି ମାର୍କ କରନ୍ତୁ, ଆପଣ ବାହାରକୁ ଯିବେ, ନିଶ୍ଚିତ ଭାବରେ ଆପଣ ଭାରି ଭାରି ଲାଗିବ, ଏଠି ବହୁତ ହାଲକା ଲାଗୁଛି। ବ୍ରହ୍ମାକୁମାରୀ ଆଶ୍ରମରେ ଶିଖାଯାଏ, ପ୍ରତିଦିନ ସକାଳୁ ଉଠିଲେ ଗୁଡ ମର୍ଣ୍ଣିଂ କରାଯାଏ ଭଗବାନଙ୍କ ସହିତ, ଶୋଇଲା ବେଳେ ଗୁଡ ନାଇଟ୍ କୁହାଯାଏ, ଓମ୍ ଶାନ୍ତି କହି ଭଗବାନଙ୍କୁ ନିଜ ସୋଲକୁ ଲଗାଯାଏ ଭଗବାନଙ୍କ ସହିତ।
Audio Jungle.